ସମସ୍ତଙ୍କୁ ନମସ୍କାର। ମୋ ବ୍ଲଗ୍କୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛି। ତ ଆଜି ଆମେ ଆସିଛୁ ରତ୍ନଗିରି। ତ ଆଗରୁ ମୁଁ ରତ୍ନଗିରି ଆସିଥିଲି, ତ ଆପଣମାନଙ୍କୁ କିଛିଟା ଦେଖେଇଥିଲି। ତ ସେତେବେଳେ ଲକଡାଉନ୍ ଥିଲା, ତ କିଛି ଖୋଲା ନଥିଲା। ତ ଆଜି ମୁଁ ଦେଖେଇବି ତା ଭିତରେ ଥିବା ଆହୁରି କିଛିଟା ପୁରା ଯେଉଁଗୁଡ଼ା ମୁଁ ଦେଖେଇ ନଥିଲି ଆପଣମାନଙ୍କୁ, ସେଗୁଡ଼ାକ ଆଜି ମୁଁ ଦେଖେଇବି। ତ ବହୁତ ଭଲ ଜାଗା, ମୁଁ ଯାହା କହୁଛି, ପିକନିକ୍ ସ୍ପଟ୍ ପାଇଁ ଏଇଟା ତ ବେଷ୍ଟ। ହଁ, ତ ପାର୍କ ପାଇଁ ବି ବେଷ୍ଟ। ଆପଣମାନଙ୍କୁ ଚାଲନ୍ତୁ, ମୁଁ ଦେଖାଉଛି। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆମର ଗାଡ଼ି ଫାଡ଼ି ରଖିବା ପାଇଁ ବାଇକ୍ ଷ୍ଟାଣ୍ଡ, କାର୍ ଷ୍ଟାଣ୍ଡ, ଏଠି ଗାଡ଼ି ଫାଡ଼ି ରଖିବା ପାଇଁ। ତ ରଖିକି ଆମେ ଚାଲି ଚାଲିକା ଯାଉଛୁ। ତ ଆପଣମାନେ ଦେଖିପାରୁଥିବେ। ତ ଏଇଟା ହେଉଛି ଗେଟ୍, ଏଇଗୁଡ଼ାକ ବାଉଣ୍ଡ୍ରିଜ୍ ତ ଆଗରେ ଅଛି। ଆପଣମାନେ ଯେତେବେଳେ ଆସିବେ, ଏଇଠି ପାର୍କ କରିବେ ଗାଡ଼ି। ଆଉ ଏଇଟା ହେଉଛି ସେଇ ଜାଗା, ଏଇଟା ହେଉଛି ଗେଟ୍।
ଏ ଭାଇ ଯିଏ ଟୋପି ପିନ୍ଧିଛନ୍ତି, ତାଙ୍କ ନାଁ ହେଲା ଅନିଲ। ଆଉ ତାଙ୍କ ସାଇଡ଼ରେ ଯିଏ ମୋବାଇଲଟାକୁ ଖାଲି ଖେଞ୍ଚୁଛନ୍ତି, ପୁରା ତଳୁ ଉପର ପର୍ଯ୍ୟନ୍ତ ପୁରା ଫିଟିଙ୍ଗ ହେଇକି ଆଇଛି ଆମ ହିରୋ ଟୋକା, ସିଏ ହେଉଛନ୍ତି ଆମର ବାପି ବ୍ରୋ। ସେ ହେଉଛି ତାଙ୍କ ନାଁ ବାପି। ତ ଦେଖିପାରୁଥିବେ ଜାଗାଟା କେଉଁ ଟାଇପ୍ର ହେଇଛି। ତ ଏଇ ବାଟେ ଆସିବା ପାଇଁ ବାଟ ଅଛି, ଯିବା ପାଇଁ ବାଟ ଅଛି। ତ ଯାହାର ଯେଉଁଟା ଇଚ୍ଛା, ଏଇପଟେ ଆମେ ପଳେଇ ଆସିଲୁ। ତ ଦେଖିପାରୁଥିବେ, ସେ ଭାଇନା ଜଣକ ବି ଶୋଇଛନ୍ତି। ପୁରା ମାହୋଲ ପୁରା ଅଲଗା ପ୍ରକାର, ଛାଇ ଜାଗା, ବହୁତ ପବନ ବି ଦେଉଥିଲା। ତ କେବେ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆପଣମାନଙ୍କୁ ମୁଁ ଗୋଟେ ଅନୁରୋଧ କରୁଛି ଭାଇ ଆଉ ଭଉଣୀମାନଙ୍କୁ, ତ ଏଠିକି ଯେତେବେଳେ ବୁଲିବା ପାଇଁ ଆସିବେ ଭାଇ, ଅଫଲାଇନ୍ ଟିକେଟ୍ କରନ୍ତୁ। Offline ticket per person 20 rupees ଆସୁଛି। ତ ଯଦି ଫୋନ୍ପେ କି ପେଟିଏମ୍ ସାହାଯ୍ୟରେ ଆପଣମାନେ କରିବେ, ଫୋନ୍ପେ ଚାଲୁନି, ପେଟିଏମ୍ ଚାଲୁଛି। ତ ପେଟିଏମ୍ ସାହାଯ୍ୟରେ ଯଦି ଆପଣମାନେ କରିବେ, ତ ସେଠି ପଡ଼ୁଛି 25 ରୁପିଜ୍। ତ କାହିଁ ବେକାର ଆମର 5 ଟଙ୍କା ଲସ୍ ହେବ, କେଉଁ ଗରିବ ଲୋକଙ୍କୁ ଦେଇଦେଲେ ତ ବେଷ୍ଟ ହେବ।
Close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna.
ଆମ ସାଙ୍ଗରେ ଯେଉଁ ବାଙ୍ଗଲୋର ଫେରନ୍ତା ଯେଉଁ ସାର୍ ଆଇଛନ୍ତି, ସିଏ ତାଙ୍କର ମାନେ ଡେଲି ନ ପିଇଲେ ସେ ଆପି ନା କ'ଣ ସେଟା ନ ପିଇଲେ ହେବନି। ତ ସିଏ ପୁରା ବାହାରୁ ନେଇକି ଆଇଛନ୍ତି। ପୁରା ଆପି ଫାପି ଦେଖିପାରୁଥିବେ, ଦାନ୍ତ ଫାନ୍ତ ଲଗେଇ ସାରିଲେଣି, ଖୋଲା ଚାଲିଛି, ଚିଏସ୍ ଫିଏସ୍ କରିସାରିଲେଣି। ଆଉ ଆମେ ବି ଟିକେ ପିଇଦେବା। ଇଏ ବୁଟ୍ ପିନ୍ଧିଛି, ମୋତେ ଲାଗୁଛି ମାନେ ଯେମିତି ମୋ ଗୋଡ଼ ବାଜିଗଲା ଲାଗୁଛି, ମାନେ ଯେମିତି ଇଏ କ'ଣ ସେଟା ମାନେ ପଥରରେ ବାଜିଗଲେ ସେଇଭଳିଆ ଲାଗୁଛି। ସାର୍ଙ୍କର ଜୋତା ସେଇ ଟାଇପ୍ର ସେ ଅଛି ଆଗରୁ। ତ ଚାଲ, ଆମେ ଏନ୍ଜୟ କରିବା, ଚାଲ। ଆମେ ଆପିରେ ଏନ୍ଜୟ କରୁଛୁ, ଆପଣମାନେ କେଉଁଥିରେ ଏନ୍ଜୟ କରୁଛନ୍ତି ଆପଣମାନେ ଜାଣିପାରୁଥିବେ।
ମାନେ ଫିଜ୍ରେ ଏନ୍ଜୟ କରୁଛୁ।
କୋଉଟା?
ଆପି ନୁହଁ।
ଏଟା ଆପି ନୁହେଁ?
ହଁ ବେ, ଆପି ବା।
ଆପିର ଫିଜ୍, ସରି।
ଆପି ଫିଜ୍।
ଆଉ ଆପଣ କିଛି କହିବେ କି?
ନା, ବାସ୍ ଆପିର ମଜା ନିଅ।
ଆପିର ମଜା ନିଅ। ସେମାନେ ତ ପିଉନାହାନ୍ତି, ମଜା କେମିତି ନିଅ?
ଯୋଉ
ତ ଏଇ ପ୍ଲେସ୍ଟା ବସିବା ପ୍ଲେସ୍, ତ ସେଟା ବି ବସିବା ପ୍ଲେସ୍, ସେଟା ବି ବସିବା ପ୍ଲେସ୍। ତ ବସିବା ପାଇଁ ଜାଗାଟା ପୁରା ପରଫେକ୍ଟ ହେଇଛି ଏଇ ଜାଗାଟା।
ଏଇଟା ଧର, ଏଇଟା ଧରୁ, ଆମେ ଆସୁ।
ହଁ, ମୁଁ ବି ତମ ସାଙ୍ଗେ ଯିବି, ବ୍ୟସ୍ତ ନାହିଁ।
ପୁରା ସେଲ୍ଫି ପଏଣ୍ଟ। ଏଇଠି ଆସିକି ସମସ୍ତେ ପୁରା ସେଲ୍ଫି ଫେଲ୍ଫି ନିଅନ୍ତି। ଏ ଜାଗାଟା ପ୍ରାୟତଃ ଯେଉଁମାନେ ଓଡ଼ିଶାର, ସେ ତ ସମସ୍ତେ ଜାଣିଛନ୍ତି। ଓଡ଼ିଶା ବାହାରୁ ତ ଲୋକ ବହୁତ ଆସନ୍ତି, ତାପରେ ବି ଫରେନର୍ ମାନେ ବି ବହୁତ ଆସନ୍ତି। ଶୀତଦିନେ ଖାସ୍ କରି ଫରେନର୍ ମାନେ ଆସନ୍ତି। ତ ଆପଣମାନେ ଦେଖିପାରୁଥିବେ, ମୋର ଆଗ ଭିଡ଼ିଓରେ ବି ମୁଁ ଛାଡ଼ିଥିଲି। ଆଉ ଏ ଭିଡ଼ିଓରେ ମୁଁ ଛାଡ଼ିବାର ରିଜନ୍ ହେଉଛି କାହିଁକିନା ସେତେବେଳେ ଲକଡାଉନ୍ ଥିଲା ଭାଇ, ଲୋକ କେହି ନଥିଲେ, କିଛି ନଥିଲା। ତ ଗେଟ୍ ବି ଖୋଲା ହେଇନଥିଲା, ସେପଟ ବାଟ ବି ନଥିଲା। ତ ଏଇଟା ଭିଡ଼ିଓ କରିବା ରିଜନ୍।
ଏଠିକି ଲୋକ ଆସନ୍ତି। ଏଟା ବି ଗୋଟେ ପର୍ଯ୍ୟଟନ ସ୍ଥଳୀ। ଏଇଟା ଦେଖିବା ପାଇଁ ଆପଣମାନଙ୍କୁ ମୁଁ ଆଉ ଗୋଟେ ଭିଡ଼ିଓ କରିବା ପାଇଁ ବାଧ୍ୟ ହେଲି। ତ ଭିତରେ ଆମର ବୁଦ୍ଧଦେବଙ୍କର ମୂର୍ତ୍ତି ଅଛି। ତ ଦେଖିପାରୁଥିବେ କେତେ ସୌନ୍ଦର୍ଯ୍ୟମୟ ମୂର୍ତ୍ତି ଏଗୁଡ଼ାକ ହୋଇଛି। ସେ କାନ୍ଥରେ କେତେ ସୌନ୍ଦର୍ଯ୍ୟମୟ। ଆପଣମାନେ ତ କୋଣାର୍କ ଫୋଣାର୍କ ଯାଇଥିବେ, ଏଇ ଟାଇପ୍ର ମୂର୍ତ୍ତି ଅଛି। ତ ଏଠି ବି ଏଇ ଟାଇପ୍ର ମୂର୍ତ୍ତି ତ ଆପଣମାନେ ଦେଖିପାରୁଥିବେ କେତେ ଭଲ କାରିଗରୀ ହେଇଛି, ଦେଖିପାରୁଥିବେ। ତ ଏଇଟା ମେନ୍ ମୂର୍ତ୍ତି ବୁଦ୍ଧଦେବଙ୍କର। ତ ଆପଣମାନେ ଦେଖିପାରୁଥିବେ କେତେ ନଜାରାଟା କେତେ ଭଲ ହେଇଛି। ତ ସେପଟ ସାଇଡ଼୍ ମୁଁ ଆପଣମାନଙ୍କୁ ଦେଖେଇ ନଥିଲି, ତ ସେପଟ ସାଇଡ଼୍ ମୁଁ ଆପଣମାନଙ୍କୁ ଦେଖେଇବି। ଆର ଭିଡ଼ିଓରେ ବି ନଥିଲା ସେପଟ ସାଇଡ଼୍ ବାଲା ସବୁ ଭିଡ଼ିଓ। ତ ଏଗୁଡ଼ାକ ସବୁ ସୁଡ଼ଙ୍ଗ, ସେଟା ଭାଇ ମୋତେ ତ ଜଣା ନାହିଁ ଏତେଟା, ମୁଁ ଯେତିକି ଜାଣିଛି ମୁଁ ଆପଣମାନଙ୍କୁ ସେତିକି କହୁଛି। ତ ଏଗୁଡ଼ାକରେ ରାଜା ରାଣୀ ରହୁଥିଲେ। ତ ଦେଖିପାରୁଥିବେ ମାନେ କେମିତି ବନା ହେଇଛି, ଏତେ ସୌନ୍ଦର୍ଯ୍ୟ। ତ ଏଇଟା ପୁରା ବଣଟା, ତ ଆ ପାଖକୁ ଯିବାକୁ ଟ୍ରାଏ କରିବେନି, କାହିଁକିନା ସାପ ଫାପ ଥିବେ ଭାଇ, କେବେ ଟ୍ରାଏ କରିବେନି ଆ ପାଖକୁ ଯିବା ପାଇଁ, ଯିଏ ବି ବୁଲିବା ପାଇଁ ଆସନ୍ତୁ ନା କାହିଁକି। ତ ଏଇପଟେ ଚାଲନ୍ତୁ ଦେଖାଉଛି, ଆହୁରି ଭଲ ଭଲ ଜିନିଷ ମଧ୍ୟ ଅଛି। ତ ଦେଖିପାରୁଥିବେ ଏପଟ ସାଇଡ଼୍ ଯେଉଁ ଡାହାଣ ପଟ ସାଇଡ଼୍ କେତେ ଭଲ ଲାଗୁଛି ଦେଖିବା ପାଇଁ। ମୋତେ ତ ଏଇ ଜାଗାଟା ବହୁତ ଭଲ ଲାଗେ। ଦେଖନ୍ତୁ, ତ ଏକଟ ସାଇଡ଼୍ରେ ଗୋଟେ ଭଲ ଜିନିଷ ଦେଖିବେ, ଆମ ଓଡ଼ିଆଙ୍କର ପୁରା ଯେଉଁଟା ପୁରା ଗର୍ବ ଗୌରବ, ଯେଉଁଗୁଡ଼ା ସବୁ ଝାଟିଆ ପିଲା ଅଛନ୍ତି ସେଇମାନଙ୍କ ପାଇଁ ଏଇଟା ଦେଖନ୍ତୁ କରିକି ପଳାଉଛନ୍ତି। ଲାଜ ସରମ ନାହିଁ କେମିତି କ'ଣ ତୁମମାନଙ୍କୁ ମୁଁ ଜାଣିପାରୁନି। ଏଇଟା ଗୋଟେ ମାନେ ଠାକୁରଙ୍କ ଜାଗା, ଆ ଦେହରେ ବି ଲେଖି ଲେଖିକି ପଳାଉଛ। ତମ ଘରେ ତ ଏଇଗୁଡ଼ାକ ଲେଖୁନ, ଫାଲତୁ ପିଲା।
ମାନେ ତ ଦେଖିଲେ କେମିତି ମାହୋଲ ଏଗୁଡ଼ାକ, ସେ ସାଇଡ଼୍ ଏ ସାଇଡ଼୍ ସବୁ ତ ଦେଖିଲେ। ତ ଆପଣମାନେ ଭିଡ଼ିଓ ମାଧ୍ୟମରେ କହିବେ ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓ, ଆଉ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଏବେ ତଳକୁ ଯିବା, କେଉଁ ପଟେ ତଳକୁ ଯିବା? ର ର ଖରାପ ଭାଷା। ଏଇଟା କ'ଣ?
ଗାଧୁଆ ଘର।
ଏଇଟା କ'ଣ? ଆ ଦେହରେ ମାନେ ହୋଲ୍ ନାହିଁ, କିଛି ନାହିଁ, ଏଇଟା ଗାଧୁଆ ଘର ନୁହଁ ବି। ଏଇଟା ମାନେ ନା ନା ହଁ, କ'ଣ ଗୁପ୍ତ ଜିନିଷ ରଖା ହଉଥିବ, କ'ଣ ହେଇଥିବ। ତ ଏଇପଟେ ବାଟ ଅଛି ତଳକୁ ଯିବା ପାଇଁ, ଏଇପଟେ ତଳକୁ ଯିବା।
I'm walking alone, the streets are empty. The only thing I can see is my own silhouette. I'm getting stronger, step by step. The clock is ticking, but there's no time for regrets. I've been flying.
To town.
ସେଠିକି ଆଉ ଯିବାନି, ସେଠି ତ ଦେଖା ହେଇଛି ସବୁ। ଆମେ ତ ହଜାର ଥର ଆଉଛେ। ଏଇଟା ମହାକାଳଙ୍କ ମନ୍ଦିର। ନା ନା ଭାଇ, ଆସୁନୁ। ସ୍କୁଲ ଘର ତୁ ବି କେବେ ଦେଖିନଥିଲି। ମୁଁ ଆ ପୂର୍ବରୁ ଯେଉଁ ଭିଡ଼ିଓ ବନେଇଥିଲି, ସେଇଟାରେ ମୁଁ ଦେଖିଥିଲି। ନାଇଁ, ଏଇଟା ସ୍କୁଲ ଘର ନା, ଏଇଟା ମହାକାଳଙ୍କ ମନ୍ଦିର। ମୁଁ ବି ଜାଣିନଥିଲି, ଲାଷ୍ଟ ଟାଇମ୍ ଯେଉଁ ଆଇଥିଲି ସେଇଟା ମୁଁ ଜାଣିଥିଲି। ଏଇଟା ମହାକାଳଙ୍କ ମନ୍ଦିର ଏବେ ବି ବନ୍ଦ ଅଛି, କ୍ଲୋଜ୍ ଅଛି। ତ କ୍ଲୋଜ୍ ଅଛି, ଏବେ ବି କ୍ଲୋଜ୍ ଅଛି।
ବାବା ତୁ ଆମକୁ ଭରସା।
ଏଇପଟେ ଯିବାକୁ ପଡ଼ିବ ଆମର ଏଠିକି, କେଉଁଠିକି ନା ଯେଉଁଟା ଆପଣଙ୍କୁ ଏବେ କହିବିନି, ନହେଲେ ଚାଲନ୍ତୁ ଆପଣମାନଙ୍କୁ ଦେଖିଲେ ଆପଣମାନେ ଜାଣିପାରିବେ। କହିଲେ ତ ସବୁ କଥା ସରିଯିବ, ଆପଣମାନେ ଭିଡ଼ିଓ ବି ସ୍କିପ୍ କରିକି ଦେଖିବେ ତ ଆଗକୁ କ'ଣ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆହୁରି ଏଠିକାର ଭଲ ଭଲ କିଛି ବୁଦ୍ଧଙ୍କର କିଛିଟା ଅଛି ତାଙ୍କର। ତ ପାର୍କ, ଆରେ ପାର୍କ ବୋଧେ ଖତମ ହେଇଗଲାଣି ପାର୍କ। ମୁଁ ଆପଣଙ୍କୁ ପାର୍କକୁ ଦେଖିବା ପାଇଁ ଆଇଥିଲି, ତ ପାର୍କ ସାୟଦ ଖତମ ହେଇଗଲାଣି। ତ ଏଇଟା ବରଗଛ, ପୁରା ଝାକାସ ହେଇଛି ବରଗଛଟା। ତ ଏକଡ଼େ ଦେଖିପାରୁଥିବେ କେତେ ସୌନ୍ଦର୍ଯ୍ୟମୟ ହେଇଛି ଏଇ ପାହାଡ଼। ଏଇଟା ଯେଉଁ ଛୋଟ ଛୋଟ ହେଇଛି, ଏଇଟା ଭଲ ଲାଗୁଛି ନୁହଁ? ଏଠି ଫଟୋ ଫଟୋ ଉଠେଇବାକୁ କଷ ଲାଗିବ। ଆରେ ହେ, ଏଠି ଇଏ କୁଆଡ଼େ ଗଲା ବି? ଆରେ ଏଇଠି କ'ଣ ଇଏଟା ଥିଲା ବା, ପାର୍କ ଥିଲା, ପାର୍କ ପଳେଇଲା କୁଆଡ଼େ? ଆରେ ପାର୍କ ଖତମ ହେଇଯାଇଛି, ସବୁ ମାଟିରେ ଧ୍ୱଂସ ହେଇଯାଇଛି, ଦେଖେଇ ହେବନି ଆଉ। ଯେବେ ପାର୍କ ସେ ତାର କରିବେ ଆମର ଯିଏ କରିବା କଥା, ତାପରେ ମୁଁ ଦେଖେଇବି। ତ ଏଇଟା ବୌଦ୍ଧ ବିହାର। ଆବେ ଭୁବନେଶ୍ୱର ପଳେଇଲି। ବୌଦ୍ଧ ଏକ ଶାଳ। ହଁ, ଆଚ୍ଛା। ତ ଏଇ କଡ଼େ ଯିବାକୁ ପଡ଼ିବ ଆମର ମ୍ୟୁଜିୟମକୁ। ମ୍ୟୁଜିୟମରେ ବହୁତ ଭଲ ଭଲ ଜିନିଷ ଅଛି, ଆକର୍ଷଣ ଜିନିଷ। ଏଇଟା ପୁରା ଯାଜପୁର ଆକର୍ଷଣର କେନ୍ଦ୍ରବିନ୍ଦୁ, ଯେଉଁଟାକି ଆପଣମାନେ ଜାଣିପାରୁଥିବେ ଆମେ ଯେଉଁଠିକି ଆଜି ଆସିଛୁ ରତ୍ନଗିରି। ତ ଏଇ ବାଟେ ଯିବାକୁ ପଡ଼େ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆହୁରି ମଜାଦାର ଭିଡ଼ିଓ ଏବଂ ଆପଣମାନେ ଏନ୍ଜୟ କରନ୍ତୁ ଆଉ କେବେ ବୁଲିବା ପାଇଁ ଆସନ୍ତୁ ଏ ଜାଗାକୁ। ତ ସାଙ୍ଗମାନେ ଯେହେତୁ ଦୁଇ ଜଣ ବାହାରୁ ଆଇଛନ୍ତି, ଜଣେ ଦିଲ୍ଲୀରୁ, ଜଣେ ବାଙ୍ଗାଲୋରରୁ, ତ ତାଙ୍କୁ ମୁଁ ବୁଲିବା ପାଇଁ ନେଇକି ଆସିଛି ସ୍ପେଶାଲ। ତ ଏଠି ପୁରା ଉଇ ହୁଙ୍କା।
ଏଇଟା ହେଉଛି ମ୍ୟୁଜିୟମ୍। ଆରଥରକ ଦେଖେଇ ପାରିନଥିଲି, ତ ଏଥର ଟ୍ରାଏ କରିଥିଲି ଦେଖିବା ପାଇଁ। ତ ବାହାରୁ ଦେଖେଇଲି, ତ ଭିତରେ ସିକ୍ୟୁରିଟି ଗାର୍ଡ଼ ମନା କଲେ, ମୋବାଇଲ ଆଲାଉ ନାହିଁ। ଏଇଠି ବି ଫଟୋ ଉଠେଇ ପାରିବ, ତ ଭିତରକୁ ନେଇପାରିବନି। ତା ଭିତରେ ମୂର୍ତ୍ତି ଅଛି, ଆମେ ତ ଯାଇଛୁ, ତା ଭିତରେ ଖାଲି ମୂର୍ତ୍ତି ମାନ ଅଛି ଆମର ବୁଦ୍ଧଦେବଙ୍କର ପୁରାତନ କାଳର ମୂର୍ତ୍ତି।
ତ ଗଲା ପରେ ଗଲାବେଳେ ଆମେ ଏଇପଟେ ଆସିଲୁ। ତ ଏଇ ବାଟେ ଏଣ୍ଟ୍ରି ଆଉ ଏଇପଟେ ଯିବା ପାଇଁ ବାଟ ଏକ୍ଜିଟ୍। ତ ଆମେ ଏଇପଟେ ଆସିନଥିଲୁ, ଏଇପଟେ ବୁଲିକି ପଳାଇଥିଲୁ। ତ ଏବେ ଏଇପଟେ ଯାଉଛୁ। ତ ଆପଣମାନଙ୍କୁ ଦେଖାଉଛି ମୁଁ ଫ୍ରଣ୍ଟ ଭିଡ଼ିଓ ବନେଇ। ତ ଏବେ ଆମେ ଯାଉଛୁ ଘରକୁ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଜରୁର କରିବେ। ତ ଆପଣମାନେ ତ ଦେଖିପାରୁଥିବେ ମାହୋଲ କେଉଁଟା, ପୁରା ସବୁଠୁ ବେଷ୍ଟ ମାହୋଲ। ଦେଖିପାରୁଥିବେ ଲୋକ ତ ବହୁତ ଦେଖିପାରୁଥିବେ। ଏଇପଟେ ଆମେ ତଳକୁ ବି ଯାଉଛୁ। ତ ଚାଲ, let's tata, bye bye and like and share ଆଉ ଥରେ ମଧ୍ୟ କହୁଛି, ଯାହା ବି ହେଲେ କରିବେ। Tata, bye bye.